ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅଫିସ ଏକ ଗୁରୁତ୍ୱପୂର୍ଣ୍ଣ ଅଫିସ ହୋଇଥିବା ବେଳେ 19ଟି ୱାର୍ଡର ଲୋକମାନେ ଏହି ଅଫିସ ଉପରେ ନିର୍ଭର କରିଥାନ୍ତି। କିନ୍ତୁ କେତେକ ୱାର୍ଡରେ ରାସ୍ତାଗୁଡ଼ିକ ଖାଲଢିପରେ ପରିଣତ ହୋଇଛି, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏଥିସହିତ ନାଳ ମଧ୍ୟ ସଫା ହେଉନାହିଁ। ଏହି ସମସ୍ୟାକୁ ନେଇ ଲୋକମାନେ ପୌରପାଳିକା ଅଫିସ ଆସିବା ବାରମ୍ବାର ନିରାଶ ହୋଇ ଫେରୁଥିବାର ଅଭିଯୋଗ ହେଉଛି। ପୌରପାଳିକାର ଅଫିସରଙ୍କ କାର୍ଯ୍ୟଦକ୍ଷତା ନେଇ ସାଧାରଣରେ ଜନଅସନ୍ତୋଷ ବୃଦ୍ଧି ପାଉଛି। ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆମର ଆଜିକି ଦୀର୍ଘ 2 ବର୍ଷ ହେଲା ଷ୍ଟିଚ୍ ଫେଜ୍ ଯେଉଁ ଥିଲା, ଷ୍ଟିଚ୍ ଫେଜ୍ ଖୋଲି ଆଣିକି କେବୁଲ୍ କରିଦେଲେ। କେବୁଲ୍ ପରେ ଆମେ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ, ଅଫିସକୁ ଆସିକି କମ୍ପ୍ଲେନ୍ ପହଞ୍ଚିଲା ପରେ ଅଫିସରକୁ ଆମେ ଦେଖା ପାଉନୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଖା ପାଉନୁ। ଆମେ 2 ବର୍ଷ ହେଲା ଅନ୍ଧାରରେ ବହୁତ ହଇରାଣ ହେଇକି ଯିବା ଆସିବା କରୁଛୁ। ଆମେ ବହୁ ଅବସ୍ଥାରେ ରହିଛୁ।
ସାର୍, ଆମର ଏଇଟା ସବୁବେଳେ ବର୍ଷା ହେଲାକୁ ଏ ନାଳର ସବୁ ପାଣି କାଦ ଜମା ହେଇଯାଉଛି। ଆମେ ଯେତେ ଯାଇ କମ୍ପ୍ଲେନ୍ କଲୁଣି, ମ୍ୟୁନିସିପାଲିଟି ହେଇକି ବି ଆମର କିଛି ସୁବିଧା ହେଉନି ଏଠି। ତେଣୁ ଆମେ ସବୁ ଲୋକ, ଯିଏ ବି ବାହାରିଆ ଲୋକ ଆସୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ମାଛ ବେପାରୀ ଆସିକି ପଡ଼ିକି ତାର ମାଛ ଡବା ଫବା ସବୁ ଭାଙ୍ଗିକି ତା ଗୋଡ଼ ହାତ ଛିଡ଼ିକି ସିଏ ବି ଯାଉ। ଆମେ ଯେଉଁ ଦେଖା ପାଉନୁ, ଆମେ କାହାକୁ ଗୁହାରି କରିବୁ? ଆମେ ଯେ ପାଇଁ ଯାଉଛୁ ଗୁହାରି କରତେ, ସେଠି ତ ହେଉଛି ଅଫିସରଙ୍କର ତ ଦେଖା ପାଉନି। ଯେତେବେଳେ ଗଲାକୁ ଏତେବେଳେ ଆସ, ସେତେବେଳେ ଆସ, ଟାଇମ୍ ଦେଉଛନ୍ତି।
ନମ୍ବର ୱାର୍ଡ଼ର କମଳା ସାହି, ଏଇ ହେଉଛି କମଳା ସାହି ଯିବା ପାଇଁ ମୁଖ୍ୟ ରାସ୍ତା। ଏ ରାସ୍ତାଟି ଦୀର୍ଘ କେଇ ବର୍ଷ ହେବ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ତାକୁ ବାରମ୍ବାର ଆମର ସୋର ପୌରପାଳିକାର ଅଭିଯୋଗ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ।
ବର୍ତ୍ତମାନ ସୋର ବର୍ତ୍ତମାନ ତ ଏଟା ମ୍ୟୁନିସିପାଲିଟି ହେଇଛି। ମ୍ୟୁନିସିପାଲିଟି ହେଲା ପରେ ଠିକ୍ ଢଙ୍ଗରେ ଏ ନାଳ ରାସ୍ତାଘାଟ ସଫା ହେଉନାହିଁ। ନାଳର ପାଣି ଜମି ରହୁଛି, ଦୁର୍ଗନ୍ଧ ବାହାରୁଛି ଏବଂ ରାସ୍ତା କଡ଼ରେ ନାନା ପ୍ରକାର ଅନାବନା ଗଛ ଉଠିକି ରାସ୍ତାକୁ କଭର କରୁଛି। ଆଉ ରାସ୍ତା ଗୁଡ଼ିକ ଖାଲ ଢିପରେ ପରିଣତ ହେଇଛି, ଫାଟିକି ଆଁ କରିଛି। ବାରମ୍ବାର ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲେ ମଧ୍ୟ ସେ କୌଣସି କଥାରେ ଗୁରୁତ୍ୱ ଦେଇକି କାର୍ଯ୍ୟ କରୁନାହାନ୍ତି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।